ଆଜିର କ୍ଲାସ୍ ଆମର ମେନଲି କ'ଣ ନା ଯେଉଁ କ୍ଲାସ୍ 10 ଏକ୍ଜାମ୍ ଆସୁଛି ନା, କ୍ଲାସ୍ 10 ପିଲାଙ୍କ ପାଇଁ ଏଇ ମୋ କ୍ଲାସ୍ଟା। ଏଇ କ୍ଲାସ୍ରେ କ'ଣ କରିବି ନା ଖାଲି ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଗୁଡ଼ାକ ଆମେ 4 ମାର୍କିଆ 5 ମାର୍କିଆ କୋଶ୍ଚେନ୍କୁ ଆମେ କେମିତି, ଯଦି 1 ମାର୍କିଆ ପଡ଼ିଗଲା, ଏବେ ତ ଅପସନ୍ ନାହିଁ ନା, ଅପସନ୍ ଥିଲା ଯେତେବେଳେ ସେତେବେଳେ ଅପସନ୍ରୁ ଆମେ ଡାଇରେକ୍ଟ ଆନ୍ସର୍କୁ ପହଞ୍ଚି ଯାଉଥିଲେ। ବର୍ତ୍ତମାନ ଅପସନ୍ ଯଦି ନଥିବ ତାକୁ ଆମେ କେମିତି କରିବା? ହେଲା, ମୋ ପ୍ରଥମ କୋଶ୍ଚେନ୍ ହେଉଛି କ'ଣ ନା T m equal to n ଦେଇଛି, T n equal to m, then find out T m plus n। ତାହେଲେ ଏମ୍ ତମ ପଦଟା ହେଉଛି କେତେ? ଏନ୍ ଦେଇଛି, ଆଉ ଏନ୍ ତମ ପଦଟା ଦେଇଛି ଏମ୍। ମୁଁ ଭାବୁଛି ସମସ୍ତେ ଜାଣିଥିବ ସେ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ ଏପି ସବୁ ଜାଣିଥିବ। ଏପି ଅଛି ତୃତୀୟ ଚାପ୍ଟର ବୋଧେ, ମୋତେ ମଧ୍ୟ ମନେ ପଡ଼ୁଛି। ହଉ, ତାକୁ ଆମେ ଲଙ୍ଗ we ତ ପ୍ରାୟ ଭାବୁ ସବୁ ଜାଣିଥିବ। ଯଦି ଜାଣିନଥିବ ମୁଁ ପୁଣି ପରେ ପଢ଼େଇବି ଯେତେବେଳେ ସେଟା ମୁଁ କହିବି। କିନ୍ତୁ ବର୍ତ୍ତମାନ ମୁଁ କହୁଛି ଯେ ଏପି ଏଟାକୁ ଏଇଭଳିଆ କୋଶ୍ଚିନ୍ ତ ପଡ଼ିଥିବ। ଧର ଏଇଟା ପଡ଼ିଛି 1 ମାର୍କିଆ, ଏକୁ ଯଦି 4 ମାର୍କ ପଡ଼ିଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ ନା ଟି ଏ କହିଦେଉଛି ଯେ ଟି ଏନ୍ ସୂତ୍ର କ'ଣ ଜାଣିଛ ନା a plus n minus one into d। ଏଇଆ ଏଇଟା ପକେଇକି ଏଟାକୁ ବାହାର କରିଥାନ୍ତ, ପୁଣି ଏଟାକୁ ସେଇ ଯୋଉ ଟି ଏନ୍ ଏମ୍ ପକେଇ ବାହାର କରିଥାନ୍ତ, ତାପରେ ତାକୁ ଇକ୍ୱେସନ୍ ସଲ୍ଭ କରିଥାନ୍ତ। ବହୁତ କଥା, ଛାଡ଼ ସେ କଥା ନାହିଁ। ବର୍ତ୍ତମାନ ଏଇଟା ଧର 1 ମାର୍କିଆ ପଡ଼ୁଛି, ମୋତେ ଏଟାକୁ 20-30 ସେକେଣ୍ଡରେ କମ୍ପ୍ଲିଟ୍ କରିବାର ଅଛି। କରିବି କେମିତି? ପ୍ରଥମ କଥା ହେଉଛି ଏଇଭଳିଆ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ କିଛି ନାହିଁ, ତମେ କ'ଣ କରିବ ନା ଏମ୍ କୁ ଧରିନିଅ 1, ଏନ୍ କୁ ଧରିନିଅ 2। ଓକେ, ତାହେଲେ ଟି ଏମ୍ ମାନେ କ'ଣ ହେଲା? T one equal to 2, T n ମାନେ ଏନ୍ କେତେ? 2 ଇକ୍ୱାଲ୍ ଟୁ ଏନ୍ କେତେ? Sorry, M equal to m, m କେତେ? 1। ତାହେଲେ ଟି ୱାନ୍ ମାନେ ଏଠି ୟା ମାନେ କ'ଣ? ଏ ପ୍ରଥମ ପଦ, ପ୍ରଥମ ପଦ ପାଇଗଲ 2। ଡି ମାନେ ଜାଣିଛ କ'ଣ ନା T two minus T one। T two କେତେ ଏଠି? 1 ମାଇନସ୍ 2, ତାହେଲେ ଆସିଗଲା କେତେ? ମାଇନସ୍ 1। ଓକେ, ବର୍ତ୍ତମାନ ପଚାରିଛି T m plus n। T m plus n ମାନେ କ'ଣ? ଟି ଏମ୍ କେତେ? 1 2, 2 1 3। ଟି ଥ୍ରୀ ମାନେ ସୂତ୍ର ପକାଇଦେବା a plus n minus one into d। A ଏଠି କେତେ ଅଛି? ଏ କେତେ ଅଛି? 2। 2 plus n minus n ଏଠି କେତେ ନା 3, 3 ମାଇନସ୍ 1 ମାନେ 2। ଡି ଭ୍ୟାଲୁ କେତେ? ଡିଟା ହେଉଛି ମାଇନସ୍ 1। ତାହେଲେ କେତେ ଆଇଲା ନା 2 minus 2 equal to 0। ତା ମାନେ ୟାର ଆନ୍ସର ଆସିବ କେତେ ନା 0। ଓକେ, ଏଟା ମୁଁ ଏଥର ତୁମକୁ ପୁରା ସଲ୍ଭ କରି ଦେଖେଇଲି। ଯେତେବେଳେ ମୁଁ ନିଜେ କରିଥାନ୍ତି, ମନେ ମନେ କରିଥାନ୍ତି, କେମିତି କରିଥାନ୍ତି? ଏଟାକୁ ସାଙ୍ଗେ ସାଙ୍ଗେ ସେ କୋଶ୍ଚେନ୍ ଏମିତି ଲେଖିବ, T one equal to 2, T two equal to 1 ହେଲା। ତାପରେ ମୋତେ ପଚାରିଛି ଟି ଥ୍ରୀ, ଟି ଥ୍ରୀ ପଚାରିଛି କେତେ? ଟି ଥ୍ରୀ ମାନେ ଏ ପ୍ଲସ୍, ଏଇଟା ଟି ୱାନ୍ ମାନେ a plus n minus one, three minus one କେତେ? ଟୁ ଇଣ୍ଟୁ ଡି। ଏଇଟାରୁ ଏଇଟା ଫେରିମି ମାଇନସ୍ 1, ଏଇଟା କେତେ ଆସିବ ନା 2 ପ୍ଲସ୍ ମାଇନସ୍ ହେଲା, ତାହେଲେ 2 minus 2 equal 0, instant ବାହାରିବ 0।